ଯାଉଛୁ ଏବେ, ଯାଉଛୁ ଗୋଟେ ଯାତ୍ରା ଦେଖିବା ପାଇଁ। ଆପଣମାନେ ତ ସମସ୍ତେ ଫିଲ୍ମ ଭ୍ଲଗ୍ ଦେଖୁଥିବେ ମୋର, କିନ୍ତୁ ଯାତ୍ରା ଫାର୍ଷ୍ଟ ଟାଇମ୍ ଯାଉଛି ଗୋଟେ, ଦେଖିବା କ'ଣ କେମିତି ଲାଗୁଛି। ରାତି ହେଲାଣି, 12:30 ପାଖାପାଖି ହେଲାଣି। ଯିବା, ଦେଖିବା କ'ଣ ଲାଗୁଛି। ମୋତେ ତ ନିଦ ମାରୁଛି, ତଥାପି ଯିବା, ଦେଖିବା କ'ଣ ହେଉଛି। ଆଉ ସେଇଠି ଦେଖା ହବ। ରୋଡ଼ରେ ଯାଉଛୁ, ଗୋଟେ ଗୋଟେ ଗାଡ଼ି ଆସୁଛନ୍ତି। 12ଟା 12:30 ପାଖାପାଖି ହେଲାଣି। ତ ଫାର୍ଷ୍ଟ ଟାଇମ୍, ମାନେ ମୁଁ କେବେ ରାତି 12ଟା 12:30 ପରେ ରାତିରେ ଆସିନି ରୋଡ଼କୁ। ତ ଫାର୍ଷ୍ଟ ଟାଇମ୍ ଆସିଛି, ବାଇକ୍ ଧରିକି ନିଜେ ଚଲାଉଛି। ଦେଖାଯାଉ, ମାନେ ଫାର୍ଷ୍ଟ ଟାଇମ୍ ଏଇ ଏକ୍ସପିରିଏନ୍ସଟା, ତ ରୋଡ଼ରେ ଚଲେଇବା ଏକ୍ସପିରିଏନ୍ସଟା ବହୁତ ଭଲ ଲାଗୁଛି, କାରଣ ବହୁତ ସୁନସାନ ଅଛି ଆଉ କୁକୁର ଫୁକୁର ବୁଲୁଛନ୍ତି, ଭୁକାଭୁକି କରୁଛନ୍ତି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଆଉ ପାଗଟା ଥଣ୍ଡା ଅଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ରାତିରେ ଆସିଛନ୍ତି କି, ନିଜେ ଚଲେଇଛନ୍ତି କି, ଏକା ବୁଲୁଛନ୍ତି କି, ସେଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ତ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉଭଳି ଭାବରେ ସାମ୍ନାଟା ସଜା ହେଇଛି ଆଉ ବହୁତ ସାରା ଦୋକାନ ବି ପଡ଼ିଛି, ଯେମିତି ମାନେ ଯାତ୍ରା ଆଗରେ ଯେମିତି ପଡ଼େ। ଯାତ୍ରା ଏଯାଏଁ ଷ୍ଟାର୍ଟ ହେଇନି, ମେଲୋଡ଼ି ବୋଧେ ଚାଲିଛି ଭିତରେ। ବାହାରକୁ ଯାହା ମ୍ୟୁଜିକ୍ ଫ୍ୟୁଜିକ୍ ଶୁଭୁଛି, ତ ଭିତରକୁ ଗଲେ ଯାଇକି ଜଣାପଡ଼ିବ। ସମସ୍ତେ ଅଛନ୍ତି ଏଠି, ସବୁ ଦୋକାନ ଟାଇପ୍ର ପଡ଼ିଛି। ତ ଏବେ ଆସିକି ପହଞ୍ଚି ଯାଇଛୁ, ମାନେ ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ଫ୍ୟାନ୍ସ ଦେଉଛି। ଦେଖାଯାଉ, ନିଦ ତ ଲାଗୁଛି, କ'ଣ ହେଉଛି ଦେଖାଯାଉ। ଲାଇଟ୍ ପଡ଼ିଲେ ନିଦ ଛାଡ଼ିଯିବ ଆଉ ମେଲାଟୋନିନ୍ ସିକ୍ରେସନ୍ ହେବନି। ଚାଲ ଯିବା ଦେଖି। ଯେଉଁ ବି ଯାତ୍ରା ପଡ଼ୁ, ମାନେ ତା ସାମ୍ନାଟା ସେମାନେ ବହୁତ ଭଲରେ ସଜେଇଥାନ୍ତି ଆଉ ସାମ୍ନାଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ରାତିରେ ଏତେ ସାରା ଲାଇଟ୍ ପଡ଼ିଛି, ମାନେ ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି। ଭିତରେ ଆକ୍ଚୁଆଲି ଷ୍ଟୋରି କଣ୍ଟେଣ୍ଟ କ'ଣ ଅଛି ଯାତ୍ରାର, ସେଇଟା ମୁଁ ଆକ୍ଚୁଆଲି ଦେଖିବାକୁ ଆସିଛି, କାରଣ ବହୁତ ଦିନ ହେଲା ମୁଁ ଯାତ୍ରା ଦେଖିନି, ମାନେ ଛୋଟବେଳେ ଥରେ ଦେଖିଥିଲି। ତ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି, ଭିତରକୁ ଯାଉଛୁ। ବହୁତ ସାରା ଲାଇଟ୍ ଲାଗିଛି। ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଟେଣ୍ଟ ଲଗା ହେଇଛି ଆଉ ମାନେ ଏତେ ଜୋର ଲାଇଟ୍ ପଡ଼ୁଛି ଯେ ବାହାରକୁ ମାନେ ଲାଇଟ୍ ପଳେଇ ଆସୁଛି। ତ ୟାର ଯିବାକୁ ବାଟ କାହିଁରେ? ଆଉ ଏପଟ ସାଇଡ଼ରେ ବାଟ ତ ଏପଟୁ ଟେକିକି ଯିବାକୁ ପଡ଼ିବ। ମୁଁ ବି ମାନେ କନଫ୍ୟୁଜ୍। ହଉ ଚାଲ, ହେ ପ୍ରଭୁ। ହଉ, ଦେଖିପାରୁଥିବେ ଭିତରେ ଆସିକି ପହଞ୍ଚିଗଲି। କେଉଁ ମାତ୍ରାରେ, ମାନେ କେଉଁ ଲେବୁଲରେ ଲାଇଟ୍ ଲାଗିଛି, ମାନେ ଏମିତିଆ ଲାଇଟ୍, ମାନେ ଡିସ୍କୋ ତ ଆଉ ପୁରା, ମାନେ ପୁରା ସରକାର ଲାଇଟ୍, ପୁରା ତାଞ୍ଜାନିଆ ଲାଇଟ୍, ପୁରା ମାନେ ପୁରା ହାଇ ଲେବୁଲ୍ ଲାଇଟ୍। ମାନେ ଏମିତିଆ ଲାଇଟ୍ ମୋ ଜୀବନରେ ଦେଖିନି, ମାନେ ଛୁଆବେଳେ ଥରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ପୁରା ଯାତ୍ରା। ହଉ। ଯାତ୍ରା ଦେଖିବା ପାଇଁ ଆସିଛି ଯାତ୍ରା। ତ ଅନୁଭବ ଭାଇଜାନଙ୍କର ଗୋଟେ ପୁରୁଣା ଗୀତ ବାଜିଲା, ଦେଖନ୍ତୁ।
ମେଲୋଡ଼ି ଆଜ୍ଞା ବହୁତ ସମୟ ଚାଲୁଛି। ଲୋକ ଗୁଡ଼ା ଆଜ୍ଞା ଅଧା ଲୋକ ଶୋଇ ପଡ଼ିଲେଣି, କେତେବେଳେ ଷ୍ଟାର୍ଟ ହେବ। ଆଉ ମୁଁ ବି ମଝିରେ ଟିକେ ମାନେ ରେଷ୍ଟ ନେଇଯାଇଥିଲି, ମାନେ ପୁରା ନ୍ୟାପ୍ ନେଉଥିଲି, 30 ମିନିଟିଆ ନ୍ୟାପ୍। ତ ତାପରେ ପୁଣି ଉଠିକି ଏବେ ଯାତ୍ରା ଷ୍ଟାର୍ଟ ହେବ ଆଉ ଟିକେ ପରେ, ଦେଖିବା ଆଉ।
Only tears, tears and tears. If life is short, only tears, tears. ନା, ତୁ ମଦ ପିଉଛୁ? ମୁଁ ମଦ ପିଇନୁ, ମୁଁ ମଦ ପିଇ ଗରିବ ଗୁଡ଼ାକ ବେଇମାନ, ଏକଥା ମୁଁ ଶୁଣିଥିଲି, କିନ୍ତୁ ତୁ ଆଜି ପ୍ରମାଣ କରିଦେଲୁ। ଆରେ, ତୁ ପୁରା ଜଣେ ଶିକ୍ଷକ, ଜଣେ ଶିକ୍ଷକ ପାଖରେ ତୁ ଜାଣିନୁ ମତେ, ମୁଁ ଏନକାଉଣ୍ଟର ସ୍ପେଶାଲିଷ୍ଟ। ମାରି ମାନେ କଣ ସେଟା।
ପିସ୍ତଲରେ ମାରିବାକୁ ମତେ ଜମାରୁ ମଜା ଲାଗେନି, ଭୁଜାଲିରେ ହାଣି ହାଣି ମାରିବାକୁ ମତେ ଖୁବ୍ ମଜା ଲାଗେ। ମରିବୁ ମେଶୁଆ, ଏଠି ମରିବୁ। ଗୀତା, ଆରେ କ୍ରିମିନାଲ ମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଗୋଲକ ଧାମ ଛାଡ଼ି ମର୍ତ୍ତ୍ୟରେ ଅବତାର ନିଅନ୍ତି। ଦେଖ, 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 ଏବେଠୁ ଆରମ୍ଭ ହେଲା। ଏ ମହାମିଳନର ମହାପର୍ବକୁ ମୁଁ କେବେ ଏମିତି ଭାବରେ ଶେଷ ହେବାକୁ ଦେବିନି। ଆରେ, ପ୍ରେମ ଗପ ଏମିତି ଭାବରେ ଶେଷ ହୁଏ ନା। ଲୈଲା ମଜନୁ ଠାରୁ ଆରମ୍ଭ କରି କେଦାର ଗୌରୀ।
ସକାଳ ହେଇଗଲାଣି, ଦେଖିପାରୁଥିବେ। ଯାତ୍ରା ପଡ଼ିଥିଲା, ଦେଖିଲୁ ଆଉ ଦେଖିକି ଆଇଲୁ ଗୋଟେ ମାନେ ସାଇଡ୍। ତ ମାନେ ଦେଖିଲି ଗୋଟେ ଯାତ୍ରା ଦେଖିଲି। ଫିଲ୍ମ ତ ଆମେ ଏତେ ଦେଖୁଛନ୍ତି, କିନ୍ତୁ ଯାତ୍ରାରେ ଫିଲ୍ମରେ କ'ଣ କପି ଟପି ହେଇଯାଉଛି, ରିମେକ୍ ହେଇଯାଉଛି, କିନ୍ତୁ ଯାତ୍ରାରେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଦେଖିବାକୁ ମିଳିଲା। ହଁ, ଗୋଟେ ଗୋଟେ ଇଲଜିକାଲ୍ ଜିନିଷ ଥାଏ, କିନ୍ତୁ ଗୋଟେ ମଜା ଲାଗିଲା। ଆଉ ରାତିରେ ଦେଖିଲି ମୁଁ, ମାନେ ଆଗରୁ କେବେ ଦେଖିନି, ମାନେ ରାତିରେ ଆସିକି କେବେ ଦେଖିନି ଶୋ ମାନେ ଏଇ ଯାତ୍ରାର। ତ ଭଲ ଲାଗିଲା ଯାତ୍ରାଟା, ଯାତ୍ରା ହିସାବରେ ଭଲ ଥିଲା। ତ ସମସ୍ତେ ଏନ୍ଜୟ କଲେ, ସବୁ ଲୋକ ଏନ୍ଜୟ କଲେ, ଯାହା ହଉ ସେଇଟା ଖୁସି ଲାଗିଲା ଦେଖିକି। ମାନେ ସେମାନେ ଆକ୍ଚୁଆଲି ରିଏଲରେ ଷ୍ଟେଜ୍ ଉପରେ ଠିଆ ହେଇକି ଆକ୍ଟିଂ କରୁଛନ୍ତି ସବୁ ଲୋକଙ୍କ ଆଗରେ। ଫିଲ୍ମରେ କ'ଣ ହେଉଛି, ଆମେ ଏଡ଼ିଟ୍ କରିଦେଉଛନ୍ତି, ଯେଉଁ ଜିନିଷ ରେକର୍ଡ଼ କରୁଛନ୍ତି ତାକୁ ଏଡ଼ିଟ୍ କରିଦେଉଛନ୍ତି, କିନ୍ତୁ ଏଥିରେ ନୂଆ ନୂଆ ଜିନିଷ, ମାନେ ସେଇ ଜିନିଷଟାକୁ ସେମାନେ କରୁଛନ୍ତି ଡାଇରେକ୍ଟ ରିଏଲରେ, ସେଇଟା ଖୁସି ଲାଗିଲା। ଆଉ ସୋ ଆପଣଙ୍କୁ କେମିତି ଲାଗିଲା ଭ୍ଲଗ୍ ଦେଖିକି ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖା ଗୋଟେ ଭିଡ଼ିଓରେ, ନିଶ୍ଚୟ କମେଣ୍ଟ କରିବେ ଯେ କେମିତି କ'ଣ ମାନେ ଯାତ୍ରା ଭ୍ଲଗ୍ କେମିତି କ'ଣ ଲାଗୁଛି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଗୋଟେ। ତ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।